ଆମର ଡିମାଣ୍ଡ ହେଉଛି ସାର୍, ଯେଉଁଟା ପଞ୍ଚାୟତ ପୋଲ୍ ହେଇଛି 8 ନମ୍ବର ୱାର୍ଡ଼ରେ, ସେ ପୋଲ୍ରେ ପୁରା ସୁରୁଖୁରୁରେ ହେଇଛି ସାର୍। ସେ ପ୍ରିଜାଇଡ଼ିଂ ଅଫିସର ବି କିଛି ଅବଜେକ୍ସନ୍ କରିନାହାନ୍ତି କି ସେକ୍ଟର ଇନଚାର୍ଜ ବି ଆସିଥିଲେ କି BDO କି ସେମିତି କିଛି ଅସୁବିଧା ହେଇନି। ହେଲେ ଆଉ ଥରେ ଆମର ସାର୍ ଆକ୍ଚୁଆଲି 16 ତାରିଖରେ ବୁଥ୍ ଆମର ଭୋଟିଂଟା ହେଇଥିଲା, ହେଲେ ଆମକୁ 21 ତାରିଖରେ ଇଏ ଭୋଟିଂ ହେବ ବୋଲି, ରି ଇଲେକ୍ସନ୍ ହେବ ବୋଲି କାହିଁକି ଆମକୁ ନୋଟିସ୍ କରିବେ ସାର୍? ଆମର ତ ସୁରୁଖୁରୁରେ ହେଇଛି।
କୋଉ ଗାଁ?
ସାର୍, ବାଟିଗମା।
କୁଆଡ଼େ ଆସିଛନ୍ତି, କ'ଣ?
ଆମର ଟିକେ ଅସୁବିଧା ହେଇଗଲା ସାର୍। ଆମର ମୁଣ୍ଡୱାଲିର ବହୁତ ସେ ଅସୁବିଧା ହେଇଯାଉଛି ବୋଲିକରି କହିଲେ। ଆହୁରି ଆମକୁ କହିଲେ ଯେ ଇଏ କାଲି BDO ପାଖକୁ ଯାଇଥିଲୁ। BDO ପାଖକୁ ଗଲାରୁ ବି BDO ଆଜ୍ଞା କହିଲେ ଯେ ନାଇଁ, କଲେକ୍ଟର ପାଖକୁ ଯାଆନ୍ତୁ। କଲେକ୍ଟର କ'ଣ କଲେ ମୁଇଁ ବି ବୁଝିବି। ସେଟା ଠିକରେ ପୋଲିଂଟା ଠିକରେ ଚାଲିଛି, ସେ ପୋଲିଂ ଅଫିସର ବି ଲେଖିଦେଇଛି ଠିକରେ ବୋଲିକରି। ଆଉ ସେ ଏ ପିଲା ଏଜେଣ୍ଟ ପିଲାମାନେ ବି ଠିକରେ ଲେଖିଦେଇଛନ୍ତି। ସେମାନେ ବି ଆହୁରି କିଛି ସେଟା ହେବ ନାହିଁ, କଲେକ୍ଟର ଯେଉଁଟା କଲେ ସେଟା ଆମେ କରିବି ବୋଲିକରି କହିଲାରୁ ଆମେ କଲେକ୍ଟର ପାଖକୁ ଆମେ ଆସିଛୁ।
ହଉ କି ଜିଲ୍ଲା ପ୍ରଶାସନ ତରଫରୁ ଆମେ ସବୁ ଏଠି ଆସିଛୁ। ତାଙ୍କର ଫୋର୍ସ ବି ଅଛନ୍ତି। ଏବେ ଶାନ୍ତି ଶୃଙ୍ଖଳା ହିସାବରେ ଅର୍ଡରଲି ଭୋଟିଂ ହେଉଛି। ଆଉ 9ଟାରୁ ଆମର ଭୋଟିଂ ଷ୍ଟାର୍ଟ ହେଇଛି, 3ଟା ଭିତରେ ଭୋଟିଂ ସରିବ। 3ଟା ସମୟ ଭିତରେ ଯେତିକି ଲୋକ ଆସିବେ, ତାଙ୍କୁ ଲାଇନ୍ରେ ଯେତେ ଛିଡ଼ା ହେବେ, ତାଙ୍କର ଭୋଟିଂ ହେବ। ସବୁ ଅର୍ଡରଲି ଏବେ କାମ ଚାଲିଛି, ଯେମିତି ଆପଣ ଦେଖୁଛନ୍ତି, ଆପଣ ବି ସବୁ ରିପୋର୍ଟ କରୁଛନ୍ତି। ତ ମୁଁ ଭାବୁଛି ଆଜି ସବୁ ଠିକ୍ଠାକ୍ ଭାବରେ ଭୋଟିଂ ହେବ।
କ'ଣ ରହିଥିଲା ସାର୍ ଘଟଣା, ଯାହାକୁ ନେଇ ପୁନଃ ମତଦାନ ହେଉଛି?
ଦେଖନ୍ତୁ, ଯାହା ହେଇଥିଲା ସେଇଟା ଆପଣମାନେ ରିପୋର୍ଟ କରିଛନ୍ତି। ଇଲେକ୍ସନ କମିଶନ ତାକୁ ରିପୋଲିଂ ପାଇଁ ଅର୍ଡର କରିଛନ୍ତି। ଆଜି ତାର ରିପୋଲିଂର ଡେଟ୍ ଅଛି, ସେଥିପାଇଁ ରିପୋଲିଂ ହେଉଛି।
ଆଜି ନିର୍ବାଚନ କମିଶନଙ୍କ, ରାଜ୍ୟ ନିର୍ବାଚନ କମିଶନଙ୍କ ଆଦେଶ ମୁତାବକ ଆଜି କୁର୍ଲି ଜିପିର 8 ନମ୍ବର ୱାର୍ଡ଼ରେ ରିପୋଲିଂ ହେଉଛି। ସେଥିପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଯେତେ ସୁରକ୍ଷା ନିଆଯିବା କଥା, ଯେତିକି ସୁରକ୍ଷା ଷ୍ଟେପ୍ସ ନେବା କଥା, ସେତେ ସବୁ ନିଆହେଇଛି। ଏକ୍ଜାକ୍ଟଲି ଆମେ ଟୋଟାଲ ଫିଗର ଆମେ ଡିସକ୍ଲୋଜ୍ କରୁନାହୁଁ, କିନ୍ତୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାଯାଇଛି ଏବଂ ସମସ୍ତେ ଆଲର୍ଟ ଅଛନ୍ତି। ଆଉ ଏଠିକାର ଯେଉଁ ଭୋଟରମାନେ ଅଛନ୍ତି, ସେମାନେ ମଧ୍ୟ ବହୁତ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ। ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ସହିତ ପୋଲିଂ ଶେଷ ହେବ।
ସେ ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି, ରିସିଭ୍ କରୁଛୁ ଆମେ, କମିଶନ ପାଖକୁ ପଠେଇବୁ, ଯାହା ବିଚାର କରିବେ। ଆଉ
କ'ଣ ଡିମାଣ୍ଡ ରଖିଥିଲେ ସାର୍?
ସେ କହୁଛନ୍ତି ଯେଉଁଟା ପୋଲିଂ ହେଇଛି ଆଉ ତାର ରିପୋଲିଂ ନ କରିବା ପାଇଁ କହୁଛନ୍ତି।